ମୋ ଗୋଡ଼ର ଅବସ୍ଥା ଏମିତି କେମିତି ହେଲା କହୁଛି ଶୁଣ। ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome and welcome back to my mini vlog. ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ମୋ ଗୋଡ଼ର ଅବସ୍ଥା ଏମିତି ହେଇଛି କି ନା ମୁଁ ଠିକ୍ସେ କିଛି କାମ କରିପାରୁଛି ନା ଠିକ୍ସେ ଚାଲିପାରୁଛି। ଆଉ ଏତେ ପେନ୍ ହେଉଛି କି କହିବା ତ କ'ଣ ଭାଇ, ମୁଁ ନିଜେ ଫିଲ୍ କରୁଛି କେତେ କଷ୍ଟ। ଦେଖନ୍ତୁ, ଗୋଡ଼ଟି କେତେ ଜୋରରେ ଫୁଲିଛି ଆଉ ମୁଁ ଚାଲି ବି ପାରୁନି। ଆଉ ଏଇ ଘଟଣାଟି ହେଇଛି ଆକ୍ଚୁଆଲିରେ ମୁଁ ଖେଳୁଥିବା ସମୟରେ ଗୋଡ଼ ମୋଡ଼ି ହେଇଗଲା ଆଉ ଫୁଲିଗଲା। ଆଉ ଗୋଡ଼ର ଅବସ୍ଥା ଦେଖି ମା ପୁରା ଛାନିଆ, ଆଉ ଗୋଡ଼ଟି ଆସି ମୋର ସେ ବାମ୍ ଲଗେଇ ମାଲିସ କରିଦେଉଛନ୍ତି। ଆଉ ସତରେ ଯେତେ କଷ୍ଟ, ଯେତେ ପେନ୍ ହୋଇଥାଉ, ମା ଯଦି ହାତରେ ପୁରା ମାଲିସ କରିଦିଏ ନା, ସେ ଯନ୍ତ୍ରଣା ଆକ୍ଚୁଆଲିରେ ଚାଲିଯାଏ। ମୁଁ ରିଏଲାଇଜ୍ କରୁଛି, ମୋତେ ଏତେ ଜୋର କଷ୍ଟ ହେଉଥିଲା। ଦେଖନ୍ତୁ, ପୁରା ଶାନ୍ତି ଲାଗିଲା। ଯେହେତୁ ଗୋଡ଼ରେ ବିନ୍ଧା ଆଉ ଫୁଲା କମିଲାନି, ସେଥିପାଇଁ ମୁଁ ଆସିଯାଇଥିଲି ହସ୍ପିଟାଲ ଏକ୍ସରେ କରିବା ପାଇଁ। ଆଉ ଏଇଠି ହସ୍ପିଟାଲ ଆସି ପହଞ୍ଚିଗଲି। ତାପରେ ଏଇଠି ଏକ୍ସରେକୁ ପଳେଇଗଲି। ଆଉ ଦେଖନ୍ତୁ, ଗୋଡ଼ଟି ମୋର ମେସିନ୍ ଏକ୍ସରେ କରିଦେଲେ, ବଟ୍ ଦେଖିଲା ବେଳକୁ ଗୋଡ଼ ଠିକ୍ଠାକ୍ ଅଛି, ଭାଙ୍ଗିନି। ଯେମିତି ରିପୋର୍ଟ ଦେଖିଲି ଭାଙ୍ଗିନି, ତ ମୋତେ ବହୁତ ଖୁସି ଲାଗିଲା। ବାହାରକୁ ଆସି ଟିକେ ଏଇଠି ଡାବ ଭିଡ଼ିଓକୁ ମୋର ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।